ଅବସ୍ଥା ଶୋଚନୀୟ ଭୁବନେଶ୍ୱର। କାଲି 2019ରେ 1000 କୋଟି ଦେଇଥିଲେ ନବୀନ ପଟ୍ଟନାୟକ ଡ୍ରେନ୍ ପାଇଁ। କୁଆଡ଼େ ଗଲା ସେ ଟଙ୍କା? କୁଆଡ଼େ ଗଲା ସେ 1000 କୋଟି ଭୁବନେଶ୍ୱର ଡ୍ରେନ୍ ପାଇଁ ଦେଇଥିଲେ? 6 ଜଣ ମରିଛନ୍ତି ଭାସି ଯାଇକିରି ଏ ଡ୍ରେନ୍ରେ। ଗଲା ବର୍ଷ ଜାଗମରାରେ ଗୋଟେ ଭାସିଗଲା, ମରିଗଲା।
ଆଜ୍ଞା, ବିଏମସି କହୁଛି ଆମେ ସବୁ କରୁଛୁ ଯେ ଟିକେ ଅଧିକା ବର୍ଷା ହେଇଗଲା।
ବିଏମସି ଉପରେ ନିର୍ଭର କଲେ ଚଳିବନି ନବୀନ ପଟ୍ଟନାୟକ। ବିଏମସି କାଲି କମିଶନର ଆମ ହାତରେ ବୁଲୁଥିଲେ, ମେୟର ବୁଲୁଥିଲେ, କ'ଣ ହବ? କାଲି ରାମେଶ୍ୱର ପାଟଣାରେ 3ଟା ବସ୍ତି ବୁଡ଼ିଗଲା, ତାକୁ ନେଇ ରାମକୃଷ୍ଣ ମିଶନ ସ୍କୁଲରେ ଆମେ ରଖିଛୁ। କର୍ପୋରେଟର ଶିବ ବେହେରା, ମେୟର ମୁଁ। ଭୟଙ୍କର ପରିସ୍ଥିତି କାଲି ଭୁବନେଶ୍ୱର ସହରରେ। ବର୍ଷା ଅଛି।
ସରକାର ପ୍ରସ୍ତୁତ
କୁଆଡ଼େ ଗଲା ସେ 1000 କୋଟି ନବୀନ ପଟ୍ଟନାୟକ ଦେଇଥିଲେ? ତେଣୁ ନବୀନ ବାବୁ, ପାଣ୍ଡିଆନ, ଇମିଡ଼ିଏଟ୍ ଡାକ ହାଇ ପାୱାର କମିଟି ମିଟିଂ।